ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର କାର୍ଯ୍ୟକ୍ରମ ହେଉଛି କର୍ମ ବାବଦରେ। ନିଜର କର୍ମ, ଶାସ୍ତ୍ରରେ କୁହାଯାଇଛି ମଧ୍ୟ, କର୍ମ ବିନା ଜୀବନ କେବେ ତିଷ୍ଠି ରହିପାରେ ନାହିଁ। ଭାଗବତରେ କୁହାଗଲା ମଧ୍ୟ, ଭତାତେ କର୍ମ ପାଦ ସେବ, କର୍ମ ହୋ ନାହିଁ ଅନ୍ୟ ଦେବ। ଗୀତାରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ସେଇ କଥା କହିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମ ନିଶ୍ଚିତ ଭାବରେ ଆପଣ କଲେ ଫଳ ନିଶ୍ଚିତ ଭଲ ପାଇବେ, ଆର ସନ୍ଦେହର ଅବକାଶ ନାହିଁ। କିନ୍ତୁ ସେଇ ଅନୁସାରେ ଯଦି ଆପଣ ଆପଣଙ୍କ ଜୀବନରେ ଭାବି ଚିନ୍ତି ପ୍ରି ପ୍ଲାନ୍ରେ ଆପଣ କର୍ମ ଦିଗକୁ ବା ପାଠ ପଢ଼ିବାରେ ଆରମ୍ଭଠୁ ଆରମ୍ଭ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ କର୍ମ ପ୍ରାପ୍ତିରେ ଅତି ସହଜ ରହିବ। ସଂଘର୍ଷ, ଦୁଃଖ, କଷ୍ଟ ଆପଣଙ୍କର ଏତେ ରହିବ ନାହିଁ। ସେଇ ବାବଦରେ ଆଜି ଆମେ ଆଲୋଚନା କରିବା। ଆଜିର ରାଶି ହେଉଛି ତୁଳା ରାଶି। ତୁଳା ରାଶି ଏବଂ ତୁଳା ଲଗ୍ନ ବ୍ୟକ୍ତିବିଶେଷମାନଙ୍କର ତାଙ୍କର ଶିକ୍ଷା, ତାଙ୍କର ଜବ୍, ଏଜୁକେସନ ଏବଂ ପ୍ରଫେସନାଲ ଲାଇଫରେ ଜବ୍, ଚାକିରି କ'ଣ କ'ଣ କଲେ ସେମାନେ ସକ୍ସେସ୍ ରହିବେ, ଯାହାକି ଅନେକ ଯୁବକ ଯୁବତୀମାନଙ୍କର ପ୍ରଥମ ପ୍ରଶ୍ନ ଥାଏ, ମୁଁ ମୋର କ୍ୟାରିୟର କ'ଣ କରିବି, କେଉଁ ଲାଇନରେ ପାଠ ପଢ଼ିଲେ ମୋର ସକ୍ସେସ୍ ହେବ, କେଉଁ ଲାଇନରେ ଜବ୍ଟା କଲେ ମୁଁ ଭଲ ଭାବରେ କରିପାରିବି, ଜବ୍ରେ ମୋର ବା ଚାକିରିରେ ସ୍ଥିରତା, ଏକାଗ୍ରତା ଆସିବ। ଏଇ ବାବଦରେ ଅନେକ ତାଙ୍କର ପ୍ରଶ୍ନ ଥାଏ। ସେଇ ପ୍ରଶ୍ନର ସମାଧାନ ପାଇଁ ଆମେ ଏହି କାର୍ଯ୍ୟକ୍ରମଟି ଆଜି କରିଛୁ। ଏହି କାର୍ଯ୍ୟକ୍ରମରେ ବିଶଦ ଭାବରେ ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣ ଆପଣଙ୍କର କ୍ୟାରିୟର ଅତି ଭଲ ଭାବରେ ଚୁଜ୍ କରିପାରିବେ, ପାଠଟି ଚୁଜ୍ କରିପାରିବେ ଏବଂ ସେଇ ଅନୁସାରେ ଆଗକୁ ଯଦି ବଢୁଛନ୍ତି, ନିଶ୍ଚିତ ଭାବରେ ଭବିଷ୍ୟତ ଆପଣଙ୍କର କର୍ମପ୍ରାପ୍ତି ଅତି ସହଜ ଏବଂ ସୁଗମ ରହିବ। ତେବେ ଯଦି ଦେଖିବା ଏଇ ତୁଳା ରାଶି ଏବଂ ତୁଳା ଲଗ୍ନ ବ୍ୟକ୍ତି ବିଶେଷମାନଙ୍କର, ତାଙ୍କର ରାଶି ଅଧିପତି ଶୁକ୍ର, ଲଗ୍ନାଧିପତି ମଧ୍ୟ ହେଉଛନ୍ତି ଶୁକ୍ର। ଶୁକ୍ର ହେଉଛନ୍ତି ସୌନ୍ଦର୍ଯ୍ୟର କାରକ, ଐଶ୍ୱର୍ଯ୍ୟର କାରକ ଏବଂ କଳା ସଙ୍ଗୀତର କାରକ ଏବଂ ମେଡିକାଲ ଲାଇନର ମଧ୍ୟ କାରକ ହେଇଥାନ୍ତି। ଏବଂ ଏହି ତୁଳା ରାଶି ଏବଂ ତୁଳା ଲଗ୍ନ ବ୍ୟକ୍ତି ବିଶେଷମାନେ ଏମାନେ କାର୍ଯ୍ୟ କରିବାର ଧୁରନ୍ଧର ରହିଥାନ୍ତି। ଏମାନେ ଯେକୌଣସି କ୍ଷେତ୍ରରେ ସମସ୍ତଙ୍କୁ ସାହାଯ୍ୟ କରିବା, ତାଙ୍କର କାର୍ଯ୍ୟ ପ୍ରତି ଗୋଟେ ଏକାଗ୍ରତା ରହିଥାଏ ଏବଂ କାର୍ଯ୍ୟ କରିବାର ତାଙ୍କର କୌଶଳ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ରହିଥାଏ ଏବଂ ଯେକୌଣସି କାର୍ଯ୍ୟ ଗୁଡ଼ିକୁ ଏମାନେ କରିବା ପାଇଁ ସକ୍ଷମ ରହିଥାନ୍ତି। ବିଶେଷ କରି ରିସ୍କ ଜିନିଷ ଭଳି କିଛି କାର୍ଯ୍ୟ, ସେଗୁଡ଼ିକ ଅତି ସହଜ ଭାବରେ ଇଏ ତୁଲେଇଥାନ୍ତି। ସମସ୍ତଙ୍କୁ ନେଇକରି ଏକାଗ୍ର ଭାବରେ କାର୍ଯ୍ୟ କରିବାର ଦକ୍ଷତା ଏମାନଙ୍କ ଭିତରେ ପୂର୍ଣ୍ଣ ଭାବରେ ରହିଥାଏ। ଆସନ୍ତୁ ଦେଖିବା ଏମାନେ କୋଉ ଲାଇନ ବା ପାଠ ବାବଦରେ ପାଠ ପଢିବା ଏବଂ କୋଉ ଲାଇନରେ କାମ କଲେ ସଫଳତା ହାର ଅଧିକ ରହିଥାଏ। ତାପରେ ଆମେ ଲଗ୍ନ କୁଣ୍ଡଳୀର ଗ୍ରହ ସ୍ଥିତି କୋଉ ପ୍ରକାର ରହିଲେ ଏବଂ କର୍ମର ଅତ୍ୟଧିକ ଶୁଭ, ଭାଗ୍ୟର ଉନ୍ନତି ହେଇଥାଏ, ତା ବାବଦରେ ମଧ୍ୟ ଆଲୋଚନା କରିବା। ପ୍ରଥମେ ଆମେ ଆସନ୍ତୁ ଜାଣିନେବା କ'ଣ ରହିଛି ପ୍ରଶାସନ ଏବଂ ସରକାରୀ ଚାକିରି ବାବଦରେ ଏମାନେ କୋଉ ଲାଇନକୁ ଗଲେ ଶୁଭ ଫଳ ପାଇପାରିବେ। OPSC, UPSC ମଧ୍ୟ ଏମାନେ ଭଲ କାମ କରିପାରିବେ। ବ୍ୟାଙ୍କିଂ ସେକ୍ଟରରେ ବହୁତ ଭଲ କାମ କରିପାରିବେ ଏବଂ ନ୍ୟାୟ ବିଭାଗ, ଓକିଲାତି ଏଇସବୁ ବିଭାଗରେ ମଧ୍ୟ ଏମାନେ ବହୁତ ଭଲ ଭାବରେ କାର୍ଯ୍ୟ କରି ପ୍ରଶାସନିକ ସେବା ଏବଂ ସରକାରୀ କାର୍ଯ୍ୟାଳୟ, ଗଭର୍ଣ୍ଣମେଣ୍ଟ ଜବରେ ମଧ୍ୟ ଏମାନେ ଭଲ କାମ କରିପାରିବେ। ଆଇନ କ୍ଷେତ୍ରରେ ଯଦି ଦେଖିବା, ଏମାନେ ଓକିଲ ଯୋଉ କଥା କହିଲି, ଜଜ୍ ସେ କାମ କରିପାରିବେ। ନ୍ୟାୟାଳୟ ସମ୍ବନ୍ଧୀୟ ଯେକୌଣସି କାର୍ଯ୍ୟ ଗୁଡ଼ିକ ଆପଣ ଅତି ଭଲ ଭାବରେ କରିପାରିବେ। ତେଣୁ ଆପଣ ପ୍ରି ପ୍ଲାନ୍ରେ ଆପଣ ସେଇ ଅନୁସାରେ ପାଠ ପଢି ଯଦି ଆଗଉଛନ୍ତି, ଆପଣଙ୍କର କର୍ମ ଅତି ସହଜ ହେଇଯିବ। ଲିଗାଲ ଆଡଭାଇଜରୀ ମଧ୍ୟ ଆପଣ ଭଲ କାମ କରିପାରିବେ। ମଧ୍ୟସ୍ଥି, ମିଡିଏଟର, ଏଇସବୁ କାର୍ଯ୍ୟ ମଧ୍ୟ ଆପଣ ବହୁତ ଭଲ ଭାବରେ କରିପାରିବେ। ଜଣେ ଯଦି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ବ୍ୟବସାୟ ଲାଇନରେ ଯଦି ଯିବେ, ଏମାନେ ଦେଖିବେ ପୋଷାକ ଏବଂ ଫ୍ୟାସନ, ଯେକୌଣସି ଡ୍ରେସ୍ ହାଉସ୍ କରିପାରିବେ, ଫ୍ୟାସନ ସମ୍ବନ୍ଧୀୟ ଯେକୌଣସି କାର୍ଯ୍ୟ କରିପାରିବେ, ଆର୍ଟିଫିସିଆଲ ଜୁଏଲାରୀ, ଡେକୋରେଟ ଜିନିଷ ସବୁ କାମ କରିପାରିବେ ଏବଂ ଗହଣା ସମ୍ବନ୍ଧୀୟ ଯେଉଁ ଜୁଏଲାରୀ କହିଲି, ସେଗୁଡ଼ିକ କାମ କରିପାରିବେ ଏବଂ କସ୍ମେଟିକ ସାମଗ୍ରୀ ମଧ୍ୟ କରିପାରିବେ, ବ୍ୟୁଟି ପାର୍ଲର କରିପାରିବେ ଏବଂ ଆପଣଙ୍କର ଯେକୌଣସି ଷ୍ଟେସନାରୀ ସମ୍ବନ୍ଧୀୟ କାର୍ଯ୍ୟ, ଇଣ୍ଟେରିୟର ଡିଜାଇନ କାର୍ଯ୍ୟ ମଧ୍ୟ ଆପଣ ବହୁତ ଭଲ ଭାବରେ କରିପାରିବେ। ଏବଂ ଲକ୍ଷ୍ମୀ, ବାସ୍ତୁ ଏବଂ ସୋରୁମ୍, ବାସ୍ତୁ ସମ୍ବନ୍ଧୀୟ ଯେକୌଣସି କାର୍ଯ୍ୟ, ଏଇସବୁ କାର୍ଯ୍ୟ ଗୁଡ଼ିକ ମଧ୍ୟ ବହୁତ ଭଲ ଭାବରେ, ଆଷ୍ଟ୍ରୋଲୋଜି କାର୍ଯ୍ୟ ଗୁଡ଼ିକ ମଧ୍ୟ ଆପଣ କରିପାରିବେ। ସେଇ ଅନୁସାରେ ବିଜନେସ୍ ମଧ୍ୟ ଆପଣ ଟ୍ରାଏ କରିପାରିବେ। ଯଦି ଦେଖିବା କଳା ଏବଂ ମିଡ଼ିଆ, ଶୁକ୍ର ଯେହେତୁ କଳାର କାରକ ହେଇଥାନ୍ତି, ଏମାନେ ଗାୟକ, ସିଙ୍ଗିଂ ଲାଇନରେ ଯାଇପାରିବେ। ଆକ୍ଟିଂ, କଳାକାର ଲାଇନରେ ଯାତ୍ରା, ଫିଲ୍ମ ଆକ୍ଟର ହିସାବରେ ଭଲ କାମ କରିପାରିବେ, ଅଭିନେତାଟେ ହେଇପାରିବେ। ସେ ଅନୁସାରେ ପ୍ରି ପ୍ଲାନ୍ରେ ଯଦି ଆପଣ ଥିଏଟରରେ ପଢ଼ାପଢ଼ି କରୁଛନ୍ତି, ସେଇ ଆର୍ଟିଷ୍ଟ ଲାଇନରେ ଯାଉଛନ୍ତି, ଆପଣ ମଧ୍ୟ ବହୁତ ଭଲ ସକ୍ସେସ୍ ଆପଣ ହେଇପାରିବେ ଏବଂ ଉଚ୍ଚ ମାନ ସମ୍ମାନ ପ୍ରାପ୍ତ କରିପାରିବେ। ଆଙ୍କରିଂ ମଧ୍ୟ କରିପାରିବେ ଯେକୌଣସି ପ୍ରୋଗ୍ରାମରେ। ଗ୍ରାଫିକ୍ ଡିଜାଇନରର ମଧ୍ୟ ବହୁତ ଭଲ ଭାବରେ ଆପଣ କାର୍ଯ୍ୟ କରିପାରିବେ। ୟୁଟ୍ୟୁବ କ୍ରିଏଟର କଣ୍ଟେଣ୍ଟ ହିସାବରେ ଆପଣ କରିପାରିବେ। ୟୁଟ୍ୟୁବ କଣ୍ଟେଣ୍ଟ କ୍ରିଏଟର ହିସାବରେ ଆପଣ ଅନେକ କିଛି କଣ୍ଟେଣ୍ଟ କ୍ରିଏଟ୍ କରିକିରି ଯାହାକି ଆପଣଙ୍କର ପ୍ରଫେସନ ଏବଂ ବୃତ୍ତି ଟଙ୍କା କମାଇବା ପାଇଁ ଆପଣ ସକ୍ଷମ ରହିବେ। ମାର୍କେଟିଂ ଲାଇନରେ ଯଦି କାମ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଲ୍ସ ମ୍ୟାନେଜର ହିସାବରେ ମଧ୍ୟ ବହୁତ ଭଲ କାମ କରିପାରିବେ। ପବ୍ଲିକ ରିଲେସନସିପ୍ ମଧ୍ୟ ବହୁତ ଭଲ କାମ କରିପାରିବେ, ସେଇ ପ୍ରକାର କାର୍ଯ୍ୟ ଗୁଡ଼ିକୁ ନେଇପାରିବେ ଏବଂ ହ୍ୟୁମାନ ରିସୋର୍ସ, ସେଇ ପ୍ରକାର କାର୍ଯ୍ୟ ମଧ୍ୟ ଆପଣ ଭଲ କାମ କରିବେ। ଡିଜିଟାଲ ମାର୍କେଟିଂ ମଧ୍ୟ ଆପଣ ବହୁତ ଭଲ ଭାବରେ କାର୍ଯ୍ୟ କରିପାରିବେ ଏବଂ ବ୍ରାଣ୍ଡ ମ୍ୟାନେଜମେଣ୍ଟ, ଏଇ ପ୍ରକାର କିଛି କାର୍ଯ୍ୟ ଆପଣ ସୋରୁମ୍ ବିଭିନ୍ନ ପ୍ରକାର କାର୍ଯ୍ୟକୁ ନେଇକରି ଆଟ୍ରାକ୍ଟିଭ ବସ୍ତୁ ଜିନିଷ ଗୁଡ଼ିକୁ ନେଇକରି କାର୍ଯ୍ୟ ବିଜନେସ୍ କରିବେ ଯଦି ବହୁତ ସଫଳତା ପାଇପାରିବେ। ଯଦି ହୋଟେଲ ବା ପର୍ଯ୍ୟଟନ ସମ୍ବନ୍ଧୀୟ ଯେକୌଣସି କାର୍ଯ୍ୟ କରୁଛନ୍ତି, ଯେମିତି ହୋଟେଲ ମ୍ୟାନେଜମେଣ୍ଟ, ଇଏ ମଧ୍ୟ ବହୁତ ଭଲ କାମ କରିପାରିବେ ଆପଣ। ଟୁରିଜିମକୁ ଲାଇନକୁ ଯାଇକିରି ମଧ୍ୟ ଭଲ କାମ କରିପାରିବେ। ଇଭେଣ୍ଟ ମ୍ୟାନେଜମେଣ୍ଟ, ଏସବୁ କାର୍ଯ୍ୟ ମଧ୍ୟ କରିପାରିବେ। ହସ୍ପିଟାଲିଟି ମଧ୍ୟ ବହୁତ ଭଲ କାମ ଆପଣ କରିପାରିବେ। ଏଇ ଲାଇନକୁ ଆପଣ ଯଦି ପାଠକୁ ବାଛୁଛନ୍ତି ଏବଂ ପ୍ରଫେସନକୁ ବାଛୁଛନ୍ତି, ନିଶ୍ଚିତ ଭାବରେ ଆପଣ ବହୁତ ସହଜରେ ଏବଂ ବିନା କଷ୍ଟ ସଂଘର୍ଷରେ ଆପଣ ଆଗକୁ ଯାଇପାରିବେ ଏବଂ ନିଜର କର୍ମର ସ୍ଥିରତା, ଜବ୍, ଚାକିରି ବା ପ୍ରଫେସନଟିକୁ ଆପଣ ଅତି ସୁନ୍ଦର ଭାବରେ କରିପାରିବେ ବିନା କଷ୍ଟରେ, ବିନା ସଂଘର୍ଷରେ। କିଛି ଯୁବକ ଯୁବତୀ ମାନଙ୍କର ତାଙ୍କର ଇଚ୍ଛା ଥାଏ ଯେ ମୁଁ କୋଉ ଲାଇନରେ ପାଠ ପଢ଼ିଲେ ମୁଁ ଭଲ କରିପାରିବି ଏବଂ ଶୀଘ୍ର ଜବ୍ଟେ ବା ଚାକିରିଟେ ପ୍ରାପ୍ତ କରିପାରିବି। ତେବେ ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଯଦି ଆପଣ ଆଇନ LLB କରୁଛନ୍ତି, ଇଏ ଗୋଟେ ବହୁତ ଭଲ ପାଠ ଆପଣଙ୍କ ପାଇଁ। ଏଇ ଶୁକ୍ର ଯାହାର ଅଧିପତି ହେଉଛନ୍ତି, ତୁଳା ରାଶିର ଅଧିପତି ଶୁକ୍ର ଏବଂ ତୁଳା ରାଶି ଏବଂ ତୁଳା ଲଗ୍ନ ବ୍ୟକ୍ତି ବିଶେଷ ମାନଙ୍କର ଶୁକ୍ର ନିଶ୍ଚିତ ଭାବରେ ଆଇନ ସମ୍ବନ୍ଧୀୟ କାର୍ଯ୍ୟ ଗୁଡ଼ିକୁ ବହୁତ ଭଲ ଭାବରେ କରାଇଥାନ୍ତି। MBA, BBA, ଆପଣ ଏଇସବୁ କାର୍ଯ୍ୟ ମଧ୍ୟ ବହୁତ ଭଲ ପାଠ ପଢ଼ିକିରି ଆପଣ ଅତି ସହଜ ଭାବରେ ଜବଟେ ପାଇପାରିବେ ଏବଂ କମର୍ସ, ବିକମ୍ ଏବଂ ଏମକମ୍ ମଧ୍ୟ ଆପଣ କରିକି ଭଲ ପାଠଟେ ପଢ଼ିପାରିବେ। ଫ୍ୟାସନ ଡିଜାଇନର ମଧ୍ୟ କାମ କରିପାରିବେ। ଇଣ୍ଟେରିୟର ଡିଜାଇନିଂ ମଧ୍ୟ ଭଲ ପାଠ କୋର୍ସ ନେଇପାରିବେ ଆପଣ। ଆଉ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ ନେଇକି ମଧ୍ୟ ଆପଣ ସକ୍ସେସ୍ ହେଇପାରିବେ ଏବଂ ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ, ଏଇ ଲାଇନ୍ ପାଠ ପଢ଼ିକି ମଧ୍ୟ ଆପଣ ବହୁତ ଆଗକୁ ଯାଇପାରିବେ। ଡିଜିଟାଲ ମାର୍କେଟିଂ, ଏଇ କାମ ମଧ୍ୟ ଆପଣ କରିପାରିବେ, ଯାହା ଆପଣଙ୍କର ସକ୍ସେସ୍ ଅଧିକ ରହିବ। ଏବଂ ଗ୍ରାଫିକ୍ସ ଡିଜାଇନର, ଇଏ ମଧ୍ୟ ଆପଣ ପାଠଟା ପଢ଼ିକିରି ବହୁତ ଭଲ କାମ କରିପାରିବେ। ଫାଇନ୍ ଆର୍ଟସ, ଏଇ ମଧ୍ୟ କୋର୍ସଟା ବାଛୁଛନ୍ତି ଯଦି ଆପଣଙ୍କ ପାଇଁ ଅତି ସୁନ୍ଦର ରହିବ। ଇଂଲିଶ ଏବଂ ଲିଟରେଚର, ଇଏ ମଧ୍ୟ ଆପଣ ବହୁତ ଭଲ ଭାବରେ ଏଇସବୁ ଏଜୁକେସନ ଯଦି ଆରମ୍ଭରୁ ପ୍ରି ପ୍ଲାନ୍ରେ ଆଗଉଛନ୍ତି, ଉଚ୍ଚଶିକ୍ଷା ପାଇଁ ଆଗଉଛନ୍ତି, ନିଶ୍ଚିତ ଭାବରେ ଏଇ ଶିକ୍ଷା ହିଁ ଆପଣଙ୍କୁ ଜବ୍, କର୍ମ, ଚାକିରି ଅତି ସହଜ ଭାବରେ ପ୍ରାପ୍ତ କରିପାରିବେ ଏବଂ ଆପଣଙ୍କର ଭାଗ୍ୟର ଉନ୍ନତି ଏବଂ ସହଜ ହେଇପାରିବ। ଯଦି ଦେଖିବା, ତୁଳା ରାଶି ଏବଂ ତୁଳା ଲଗ୍ନ ବ୍ୟକ୍ତି ବିଶେଷମାନଙ୍କର ଦଶମ ଭାବ ହେଇଥାଏ କର୍ମ ଭାବ। ଦଶମ ଭାବ ହେଉଛି କର୍କଟ ରାଶି ଏବଂ କର୍କଟ ରାଶି ଅଧିପତି ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ରଙ୍କ ରିଲେଟେଡ କର୍ମ ଯେମିତି ଜଳ, ଚନ୍ଦ୍ର ଜଳର କାରକ ହେଇଥାନ୍ତି, ସୂର୍ଯ୍ୟର କାରକ ହେଇଥାନ୍ତି, ଧନର କାରକ ହେଇଥାନ୍ତି। ଏଇ ପ୍ରକାର ଯୋଉ ପାଠ ଗୁଡ଼ିକ ମୁଁ ଆଲୋଚନା କଲି, କର୍ମ ଆଲୋଚନା କଲି, ଚନ୍ଦ୍ର ଏବଂ ଶୁକ୍ରଙ୍କ ସହିତ ରିଲେଟେଡ କାମ ଗୁଡ଼ିକ ଅତି ସୁନ୍ଦର ଭାବରେ ଆପଣ କାମ କରିବେ ଏବଂ ଆପଣ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିପାରିବେ। ସେଇ ଦଶମ ଅଧିପତି ଚନ୍ଦ୍ର ଯଦି ଜାତକରେ ବଳବାନ ରହୁଛନ୍ତି, ଉଚ୍ଚସ୍ଥ ରହୁଛନ୍ତି, ଚନ୍ଦ୍ର ବୃଷ ରାଶିରେ ଉଚ୍ଚ ହେଇଥାନ୍ତି ଏବଂ ଚନ୍ଦ୍ରଙ୍କର ସ୍ୱରାଶି ହେଉଛି କର୍କଟ ରାଶି। ଯଦି ସ୍ୱରାଶିରେ ରହୁଛନ୍ତି, ବୃଷ ରାଶିରେ ରହୁଛନ୍ତି ଉଚ୍ଚସ୍ଥ ହେଇକରି ବା ମିତ୍ର ଗ୍ରହମାନଙ୍କର ଯୋଗରେ ରହୁଛନ୍ତି ଯୋଗ ହେଇକି ବା ଶୁଭ ଗ୍ରହମାନଙ୍କ ଦୃଷ୍ଟିରେ ରହୁଛନ୍ତି, ବୃହସ୍ପତି ଆଦି ଗ୍ରହମାନଙ୍କ ଦୃଷ୍ଟିରେ ରହୁଛନ୍ତି, ନିଶ୍ଚିତ ଭାବରେ ଯାହାର ଚନ୍ଦ୍ର ବଳବାନ ଥିବ ଏଇ ତୁଳାରାଶି ବ୍ୟକ୍ତି ବିଶେଷ ମାନଙ୍କର, ସେମାନେ କର୍ମର ସ୍ଥିରତା, ଏକାଗ୍ରତା ଅତି ସହଜ ଭାବରେ ପ୍ରାପ୍ତ କରିଥାନ୍ତି। ଉଚ୍ଚ ପଦ, ମାନ, ସମ୍ମାନ, ଧନ କମେଇବା ପାଇଁ ସେମାନେ ସକ୍ଷମ ହେଇଥାନ୍ତି। ଇଏ ଗୋଟେ ଯୋଗ ରହିଲା। ଦ୍ୱିତୀୟ ଯଦି ଦେଖିବା, ତାଙ୍କର ଲଗ୍ନାଧିପତି, ପଞ୍ଚମାଧିପତି ଏବଂ ଭାଗ୍ୟାଧିପତି, ନବମ ଅଧିପତି ଯଦି ବଳବାନ ରହୁଛନ୍ତି, ଯେମିତି ଲଗ୍ନ ହେଉଛି ତନୁ ବା ନିଜେ ସ୍ୱୟଂ ଜାତକ, କାର୍ଯ୍ୟ କରିବାର ଦକ୍ଷତା, କାପାସିଟି ଆମେ ବିଚାର କରିଥାଉ ଲଗ୍ନରୁ। ଯଦି ଲଗ୍ନାଧିପତି ଶୁକ୍ର ବଳବାନ ରହୁଛନ୍ତି, ଉଚ୍ଚସ୍ଥ ରହୁଛନ୍ତି, ଶୁକ୍ର ମୀନ ରାଶିରେ ଉଚ୍ଚ ହେଇଥାନ୍ତି ଏବଂ ମିତ୍ର ଗ୍ରହମାନଙ୍କ ଦୃଷ୍ଟିରେ ମିତ୍ର ଗୃହସ୍ଥ ହେଉଛନ୍ତି, ନିଶ୍ଚିତ ଭାବରେ ଇଏ ଏକ ଶୁଭଯୋଗ ସୃଷ୍ଟି ହେଇଥାଏ। ପଞ୍ଚମାଧିପତି ହେଉଛନ୍ତି କୁମ୍ଭ ରାଶି ପଡୁଛି, ତୁଳା ଲଗ୍ନର ପଞ୍ଚମ ସ୍ଥାନ ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଅଧିପତି ହେଉଛନ୍ତି ଶନି। ଶନି ଯଦି ଉଚ୍ଚସ୍ଥ ରହୁଛନ୍ତି, ବଳବାନ ରହୁଛନ୍ତି, ଶନିଙ୍କର ତୁଳା ରାଶିରେ ହେଉଛନ୍ତି, ତୁଳା ରାଶିରେ ଯଦି ଶନି ଅବସ୍ଥାନ କରୁଛନ୍ତି, ନିଶ୍ଚିତ ଭାବରେ ସେହି ପ୍ରକାର ଜାତକ ବିଦ୍ୟା ବୁଦ୍ଧିରେ ଶ୍ରେଷ୍ଠ ହେଇଥାଏ ଏବଂ ଉଚ୍ଚ ଶିକ୍ଷା କ୍ଷେତ୍ର ଦ୍ୱାରା ଏବଂ ବିଦେଶରେ ସେ ଶିକ୍ଷା ପ୍ରାପ୍ତ କରି ଏବଂ ଉଚ୍ଚ ପଦ ମାନ ସମ୍ମାନ ପ୍ରାପ୍ତ କରିବା ପାଇଁ ସକ୍ଷମ ହେଇଥାଏ। ଯଦି ଦେଖିବା ନବମ ସ୍ଥାନ, ଭାଗ୍ୟ ସ୍ଥାନ, ସେ ନବମ ସ୍ଥାନ ହେଉଛି ମିଥୁନ ରାଶି। ମିଥୁନ ରାଶିରେ ଯଦି ଦେଖିବା, ବୁଧ ହେଉଛନ୍ତି ଅଧିପତି ଏବଂ ସେ ଭାଗ୍ୟାଧିପତି ବୁଧ ଯଦି ବଳବାନ ରହୁଛନ୍ତି, ଉଚ୍ଚସ୍ଥ ରହୁଛନ୍ତି, କନ୍ୟା ରାଶି ବୁଧଙ୍କର ଉଚ୍ଚ କ୍ଷେତ୍ର ଏବଂ ମିତ୍ର ଗ୍ରହମାନଙ୍କର ଦୃଷ୍ଟିରେ ବା ଶୁଭ ଗ୍ରହମାନଙ୍କ ଦୃଷ୍ଟିରେ ରହୁଛନ୍ତି, ନିଶ୍ଚିତ ଭାବରେ ସେଇ ଯଦି ଏଇ ତୁଳା ରାଶି ବା ତୁଳା ଲଗ୍ନ ବ୍ୟକ୍ତି ବିଶେଷମାନଙ୍କର ଶୁକ୍ର, ଶନି, ଚନ୍ଦ୍ର ଏବଂ ବୁଧ ଏମାନେ ଯଦି ବଳବାନ ଅବସ୍ଥାରେ ରହୁଛନ୍ତି, ନିଶ୍ଚିତ ପ୍ରକାର ସେଇ ପ୍ରକାର ଜାତକ କର୍ମରେ ଶ୍ରେଷ୍ଠ ହେଇଥାନ୍ତି, ବିଦ୍ୟା ବୁଦ୍ଧିରେ ଶ୍ରେଷ୍ଠ ହେଇଥାନ୍ତି ଏବଂ ସେମାନଙ୍କର ଉଚ୍ଚ ପଦ ମାନ ସମ୍ମାନ ପ୍ରାପ୍ତି କରିବାରେ ସକ୍ଷମ ହେଇଥାନ୍ତି। ଯଦି ଏଇ ଗ୍ରହମାନେ ଦୁର୍ବଳ ଅବସ୍ଥାରେ ରହୁଛନ୍ତି, ନିଶ୍ଚିତ ଭାବରେ କର୍ମର କିଛି କାଂଶରେ ଅସ୍ଥିରତା, ନ୍ୟୁନତା ଏବଂ କର୍ମ ପ୍ରାପ୍ତିରେ ସଂଘର୍ଷ ଏବଂ କର୍ମର ଗୋଟେ କରିବାର ତାଙ୍କ ଯେତିକି ସାଟିସ୍ଫାକ୍ସନ ଲାଗିବା କଥା ବା ଶାନ୍ତି ପ୍ରାପ୍ତ କରିପାରିନଥାନ୍ତି କର୍ମକୁ ନେଇ। ଏଇ ପ୍ରକାର ଯୋଗ ଏବଂ ସ୍ଥାନାନ୍ତରଣ ହେବା, ବାରମ୍ବାର କର୍ମ ଏଠି ଛାଡ଼ିକି ଆଉ ଗୋଟେ କର୍ମ କରିବା, ଏଇ ପ୍ରକାର ମଧ୍ୟ ତାଙ୍କ ସମସ୍ୟା ଭୋଗ କରିବା ପାଇଁ ପଡ଼ିଥାଏ। ତେଣୁ ଜାତକ ସମ୍ପୂର୍ଣ୍ଣ ବିଚାର କଲେ ଆହୁରି ବେଟର ପ୍ରେଡିକ୍ସନ ଆପଣମାନଙ୍କୁ ଦିଆଯାଇପାରିବ। ତେଣୁ ତେବେ ବି ଆପଣଙ୍କର ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର କ୍ୟାରିୟର ବା ଏଜୁକେସନ ବା ଆପଣଙ୍କ ପ୍ରପର ଲାଇନ୍ ଚୁଜ୍ କରିବା ପାଇଁ ବା ଜବ୍ଟା ପ୍ରାପ୍ତ କରିବା ପାଇଁ କେଉଁ ଲାଇନ୍କୁ ଯିବା ପାଇଁ ପଡ଼ିବ, ମୋତେ ଲାଗୁଛି ଆପଣଙ୍କୁ ସାହାଯ୍ୟ କରିବ ତୁଳା ରାଶି ଏବଂ ତୁଳା ଲଗ୍ନ ବ୍ୟକ୍ତିବିଶେଷମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ସମାପ୍ତ କରିବା। ପୁଣି ଥରେ ଆଗାମୀ ଅଧ୍ୟାୟରେ ଏକ ନୂତନ କାର୍ଯ୍ୟକ୍ରମକୁ ନେଇ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।